ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସ୍ୱାମୀ ସକାଳୁ ସକାଳୁ ମାଛ ଆଉ ଚିକେନ୍ ଘରକୁ ନେଇ ଚାଲି ଆସିଲେ। ଯେହେତୁ ମୁଁ ଚିକେନ୍ ଖାଏନି, ସେଥିପାଇଁ ଆମ ଦୁଇ ଜଣଙ୍କ ପାଇଁ, ଶାଶୁ ବୋହୂଙ୍କ ପାଇଁ ମାଛ ଆସିଲା, ତାଙ୍କ ପାଇଁ ଚିକେନ୍। ମୁଁ କହିଲି ସ୍ୱାମୀଙ୍କୁ ଟିକେ ଚିକେନ୍ କରିଦିଅ। ସେ ତୁରନ୍ତ ମନା କରିଦେଲେ, କାହିଁକି ନା ତାଙ୍କର ଆଜି ଦୋକାନରେ ବହୁତ କାମ ଥିଲା। ସେଥିପାଇଁ ଚିକେନ୍ ମୋ ହାତରେ ଧରେଇ ଦେଇ ଦୋକାନକୁ ଚାଲିଗଲେ। ତ ମୁଁ ଏମିତି ଚିକେନ୍କୁ ରେଡ଼ି କରିକି, ସବୁ ମସଲା ଫସଲା ରେଡ଼ି କରିକି ଚୁଲିରେ ନେଇକି ଚିକେନ୍ କରିଦେଲି। ବୋଉଙ୍କୁ ଦେଇଦେଲି ମାଛ। ସେ ମାଛ କରୁଛନ୍ତି ଗ୍ୟାସ୍ରେ, ମୁଁ ଚୁଲିରେ ଚିକେନ୍ କରୁଛି। ଚୁଲିରେ ଚିକେନ୍ କଲେ କେତେ ଟେଷ୍ଟି ଲାଗେ ଆପଣମାନେ ଜାଣିଥିବେ। କାହାକୁ ଚିକେନ୍ ଫେଭରେଟ୍, କମେଣ୍ଟ। ଚିକେନ୍ କଷା ହେଇଗଲା। ଚିକେନରେ ଆଳୁ ପକାଇ ଦେଇକିନି ତାକୁ ପୁଣି ଥରେ କଷିଦେଲି। ଟିକେ ଅଳ୍ପ ପାଣି ଦେଇକିନି ବହୁତ ଭଲ ଭାବେ କଷିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନ୍। ଚିକେନଟା ମୋର କେମିତି ଦେଖାଯାଉଛି? ଚିକେନ୍ ହେଇଗଲା ଅଧଘଣ୍ଟାରେ। ଦେଖନ୍ତୁ ଚିକେନର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଗରମ ମସଲା ଦେଇଦେଲି। ଝିଅକୁ ଆଣିକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇଦେଲି। ତାକୁ ଖୋଇ ଦେଉଛି। ଦେଖନ୍ତୁ କେତେ କହୁଛି କି ସୁନ୍ଦର ଲାଗୁଛି ମାମା, ଟେଷ୍ଟି ଚିକେନ୍ ପୁରା। ତାକୁ ବହୁତ ଫେଭରେଟ୍, ତ ସେଥିପାଇଁ ଚିକେନ୍ ଦେଖେଇ ଦେଉଛି।
ଚିକେନ କାଇଁ? ଆରେ ବାଃ।
କହୁଛି ମାମା, ଟେଷ୍ଟି ହେଇଛି।
କେମିତି ଲାଗୁଛି?
ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ମୋ ଭିଡ଼ିଓକୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି।
ଖାଇଦିଅ, ଖାଇଦିଅ, ଶୀଘ୍ର ଶୀଘ୍ର।
ପ୍ଲିଜ୍, ଆପଣମାନଙ୍କୁ ଦୟାକରି କହୁଛି କି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଭଲ।
ଜୟ।